ଜୟ ଜଗନ୍ନାଥ। ଓଡ଼ିଶାବାସୀଙ୍କୁ ମୋର ନମସ୍କାର। ଆପଣ କରି ଟିଏଫ୍ ଟ୍ରେଡିଂ ୟୁଟ୍ୟୁବ୍ ଚ୍ୟାନେଲକୁ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ଆଇକନ୍କୁ ଅଲ୍ରେ ରଖିବେ, ଯାହାଫଳରେ କି ମୁଁ ଯାହା ବି ନୂଆ ଭିଡ଼ିଓ ETF ବିଷୟରେ ନେଇକି ଆସିବି, ଆପଣଙ୍କ ପାଖରେ ଯଥାଶୀଘ୍ର ପହଞ୍ଚିଯିବ। ତ ଆଜି ମୁଁ ଯେଉଁ ଟପିକ୍ ନେଇକି ଆସିଛି, ଆପଣଙ୍କୁ କହିବା ପାଇଁ ଚାହୁଁଛି, ଆଜି ସୁଇଙ୍ଗର ଟପିକ୍ ନେଇକି ଆସିଛି। ଯେଉଁ ଜିନିଷଟା କି ଆମେ ଏମିତି ଧରନ୍ତୁ ଆପଣଙ୍କର ମାର୍କେଟ ଉଠି ଉଠି ଚାଲୁଛି, ତ ଆମେ ଏଇ ଜାଗାରେ ବାଇଙ୍ଗ କରିବା, ଏଇଠି ବିକିବା, ଏଇଠି କିଣିବା, ଏଇଠି ବିକିବା, ଏଇଠି କିଣିବା, ଏଇଠି ବିକିବା। ତ ଏଇଭଳିଆ ଯେଉଁ ଜିନିଷ ସୁଇଙ୍ଗ ଯେଉଁଟା, ସେଇ ଜିନିଷଟା ମୁଁ ଆପଣଙ୍କୁ ବତେଇବା ପାଇଁ ଚାହୁଁଛି। ତ ଗୋଟେ ଜିନିଷ ହେଉଛି କ'ଣ, ଯେଉଁ ପଇସା ଆମେ ଲଗାଉଛେ 3%, 5% ଆଉ 10%, 3%, 5% ଆଉ 10% ଆମେ ପ୍ରଫିଟ୍ ବୁକ୍ କରୁଛେ, ସେଇଟା ଗୋଟେ ଅଲଗା ଜିନିଷ। ସେଇଟାକୁ ଆପଣ ସବୁବେଳେ ରଖିଥିବେ, ତାକୁ କେତେବେଳେ ଆପଣ ବାଦ ଦେବେନି ଆପଣଙ୍କ ଇଏରୁ। ତ ଏଇଟା ଗୋଟେ ଅଲଗା ଜିନିଷ। ଏଇ ଯେଉଁ ଜିନିଷଟା ଆପଣଙ୍କୁ ବୁଝେଇବି, ସୁଇଙ୍ଗର ଗୋଟେ ଅଲଗା ନିୟମ, ଯେଉଁଟାକି ଆପଣ ଧରନ୍ତୁ ଆମେ 5%ରେ ପ୍ରଫିଟ୍ ବୁକିଂ କରୁଛେ, ତ 5%ରେ ବୁକ୍ ନ କରି ଆମେ କେମିତି 10% ଆଉ 20% ଆଉ 30% ପ୍ରଫିଟ୍ କରିବା, ସେଇ ଜିନିଷଟା ମୁଁ ଆପଣଙ୍କୁ ବୁଝାଉଛି ଯେ 20ରୁ 30, 20%, 30%, 30% ଆମେ କେମିତି ପ୍ରଫିଟ୍ ବୁକ୍ କରିବା, ସେଇ ଜିନିଷଟା ମୁଁ ଆଜି ଏଇ ସୁଇଙ୍ଗରେ ବୁଝେଇବି। ତ ଆପଣ ଏଇ ଜିନିଷ ଗୁଡ଼ା ସବୁ କୌଣସି ୟୁଟ୍ୟୁବରେ କି ନ୍ୟୁଜ୍ରେ ପାଇନଥିବେ। ଯଦି ପାଇଥିବେ ତ ବହୁତ ଭଲ କଥା, ଆଉ ଯଦି ପାଇଛନ୍ତି ବହୁତ ଭଲ, ଆପଣ ଭଲ ରିଟର୍ଣ୍ଣ ଜେନେରେଟ୍ କରିପାରୁଥିବେ। ତ ଯେଉଁ ଜିନିଷଟା ମୁଁ ଆପଣଙ୍କୁ ବତେଇବା ପାଇଁ ଚାହୁଁଛି, ଯଦି ଆପଣ ହିନ୍ଦୀରେ ଦେଖିଥିବେ ତ ଦେଖିଥିବେ, ତ ମୁଁ ଓଡ଼ିଆରେ ସାଧାରଣ ଭାଷାରେ ଆମ ଯେଉଁ ସାଧାରଣ ଲୋକ ଅଛନ୍ତି ତାଙ୍କୁ ବୁଝେଇବା ପାଇଁ ଚେଷ୍ଟା କରିବି ଯେ ସୁଇଙ୍ଗରୁ ଆମେ କିଭଳି ବେଶୀ ପଇସା ରିଟର୍ଣ୍ଣ ଜେନେରେଟ୍ କରିବା। କିନ୍ତୁ ଗୋଟେ କଥା କହି ରଖୁଛି ସବୁବେଳେ ଯେ 3%, 5%, 10% ସିଏ ଅଲଗା ନିୟମ, ଇଏ ଅଲଗା ନିୟମ। ଠିକ୍ ଅଛି, ଆପଣ ସେଇଟାରେ ତ ଆପଣଙ୍କ କାମ କରୁଥିବେ। ତ ୟାକୁ ଯେଉଁ କହିଲି 3%, ଯେଉଁଟା ଆପଣଙ୍କର 5%ରୁ ଆମେ କେମିତି 10%, 20% ଆମେ ଯେଉଁ ନେବା, ସେଇ ଜିନିଷଟା ମୁଁ ବର୍ତ୍ତମାନ ଆପଣଙ୍କୁ ଦେଖେଇବି। ଆଉ ଗୋଟେ ଭାଇଙ୍କର ଥିଲା କ୍ୱାରି, ଲିକ୍ୱିଡ଼ LT ଗିଲ୍ଟ ବି ଯେଉଁ କହୁଥିଲେ, ତ LT ଗିଲ୍ଟ ବିଜ୍ର ସେମିତି କିଛି ନାହିଁ। ଆପଣ ଆପଣଙ୍କ ଡିମେଟ୍ ଆକାଉଣ୍ଟରେ ମାରିବେ ତ ଆପଣ ବାଇ କରିପାରିବେ। ଯଦି ଡିମେଟ୍ ଆକାଉଣ୍ଟ ନାହିଁ ଆପଣ, ତାହେଲେ ମୁଁ ଏଞ୍ଜେଲ୍ ୱାନ୍ ଆଉ ଜେରୋଧାର ଡିସ୍କ୍ରିପସନ୍ ଲିଙ୍କରେ ଦେଇଦେଇଛି, ଆପଣ ସେଇଠୁ ଖୋଲିପାରିବେ, ନହେଲେ ଆପଣ ଫ୍ରିରେ ବି ପ୍ଲେ ଷ୍ଟୋରରୁ ଖୋଲିପାରିବେ। ତ ମୋ କହିବା କଥା, ମୁଁ ଆପଣଙ୍କୁ କୌଣସିଟା ପ୍ରମୋସନ୍ କି ପେଡ଼୍ ପ୍ରମୋସନ୍ ନାହିଁ। ଜେରୋଧାର ଖୋଲିବେ, ଯଦି ଖୋଲି ନାହାନ୍ତି ଆପଣ, ତାହେଲେ ବହୁତ ଭଲ। ଜେରୋଧା ବର୍ତ୍ତମାନ କୌଣସି ବାଇ ସେଲ୍ରେ ଚାର୍ଜେସ୍ ଲଗାଉନି। ତ ଆପଣ ଏଇଟା ଦେଖିଦିଅନ୍ତୁ ଲିକ୍ୱିଡ଼ ବିଜ୍। ଆପଣ ଯେଉଁ କହିଥିଲେ, ତ ମୁଁ ଲେଟ୍ରେ ମେସେଜ୍ ପାଇଲି, ତ ଭିଡ଼ିଓ ଲେଟ୍ରେ ବନାଉଛି ଆପଣଙ୍କ ପାଇଁ। ବାସ୍ ଆପଣଙ୍କୁ ଜଷ୍ଟ ଇନକ୍ୱାରି ଦେଇଦେଉଛି। ତ ମୋର ଯେଉଁ ଆଜି ଟପିକ୍ ଅଛି, ଯେଉଁ ଏମିତି ଯେଉଁ ସୁଇଙ୍ଗ ହେବ ଆମର, ସୁଇଙ୍ଗ ହେଲେ ଆମେ ଏଇଠି କିଣିବା କେମିତି ଜାଣିବା, ଏଇଠି କିଣିବା କେମିତି ଜାଣିବା, ଏଇଠି ବିକିବା କେମିତି ଜାଣିବା, ଏଇଠି କିଣିବା କେମିତି ଜାଣିବା, ଏଇଠି ପ୍ରଫିଟ୍ ବୁକ୍ କରିବା, ଏଇଠି କିଣିବା, ଏଇଠି ପ୍ରଫିଟ୍ ବୁକ୍ କରିବା, ଏଇଠି କିଣିବା, ଏଇଠି ପ୍ରଫିଟ୍ ବୁକ୍ କରିବା। ତ ଏଇ ଜିନିଷ ହେଲା ମେନ୍ ଉଦ୍ଦେଶ୍ୟ ଆମର ଆଜି ଜାଣିବାର। ତ ଆମେ ପଳେଇ ଆସିବା ବର୍ତ୍ତମାନ ଯେଉଁ ଜିନିଷଟା ମୁଁ ଆପଣଙ୍କୁ କହୁଛି, ସେଇ ଭାଇଙ୍କର ଥିଲା ଯେଉଁ LT ଗିଲ୍ଟ ବିଜ୍, ସରି, ଲିକ୍ୱିଡ଼ ବିଜ୍ ଯେଉଁ ଥିଲା, ସେ ଜିନିଷ ଦେଖେଇଦେଲି ଆପଣଙ୍କୁ। ବର୍ତ୍ତମାନ ମୁଁ ପଳେଇ ଆସୁଛି ଆଉ ଲିକ୍ୱିଡ଼ ବିଜ୍କୁ। ଲିକ୍ୱିଡ଼ ବିଜ୍ 8 ବର୍ଷରୁ 13 ବର୍ଷ ଆପଣଙ୍କର ତାର ଯେଉଁ ଟର୍ମ ରହୁଛି, ତ ୱାନ୍ ଇୟର୍ ରିଟର୍ଣ୍ଣ ଆପଣଙ୍କର ନିହାତି 10%, 9.63 ଅଛି। ଯେହେତୁ ମାର୍କେଟ ବର୍ତ୍ତମାନ ଡାଉନ୍ ଚାଲିଛି, ତ 9.63 ଅଛି, ଆପଣଙ୍କ 10% ରିଟର୍ଣ୍ଣ ଦେଉଛି ସିଏ ବର୍ଷକୁ, ତ କିଛି ଅସୁବିଧା ନାହିଁ। ତ ଏଇଠି ଗୋଟେ ଜିନିଷ ଆପଣଙ୍କୁ ମୁଁ ବତେଇ ରଖୁଛି, ଏଇଟା ଗୋଟେ ସୁଇଙ୍ଗର ଗୋଟେ ମାନେ କ'ଣ କୁହନ୍ତି ଫର୍ମୁଲା ବିଦ୍ୟା ବା ମୁଁ ଯେଉଁଟାକି ଜାଣିଛି ଜିନିଷଟା ଆପଣଙ୍କୁ ବତେଇବା ପାଇଁ ଚେଷ୍ଟା କରୁଛି। ତ ଆପଣ ଏଇଠୁ ଭଲ ଜେନେରେଟ୍ କରିପାରିବେ। ଗୋଟେ ଜିନିଷ ହେଉଛି, ବଣ୍ଡ ସବୁବେଳେ ତାର ଗୋଟେ ରେଞ୍ଜରେ ଚାଲେ। ଆପଣଙ୍କୁ ଦେଖେଇ ଦେଉଛି, ବଣ୍ଡର 5 ବର୍ଷ ଦେଖେଇ ଦେଉଛି, ମ୍ୟାକ୍ସିମମ୍ ବି ଦେଖେଇ ଦେଉଛି। ବଣ୍ଡ କେତେବେଳେ ଡାଉନ୍ ଯାଏନି। ଦେଖନ୍ତୁ ଆପଣ, ସେ ଗୋଟେ ରେଞ୍ଜରେ ତାର ଉଠି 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 ଏଇଭଳିଆ ଯାଇଛି, ଗୋଟେ ରେଞ୍ଜରେ ଯାଏ ତାର ବଣ୍ଡର ରହିଲା ସେଇଟା। ତ ଆମେ ଗୋଟେ ମାସର ଲଗେଇଦେବା ବଣ୍ଡରେ, ଠିକ୍ ଅଛି। ଆମର ବଣ୍ଡ ମାତ୍ର 27 ଟଙ୍କା 20 ପଇସା ଚାଲିଛି। ଯଦି ଆପଣଙ୍କର ପଇସା ନାହିଁ, ଅଳ୍ପ ଅଳ୍ପ ପଇସା ଅଛି, ତାହେଲେ ଆପଣ ପ୍ରଥମ ଯେଉଁ ଡିମେଟ୍ ଆକାଉଣ୍ଟ ଖୋଲିବେ, ଡିମେଟ୍ ଆକାଉଣ୍ଟ ଖୋଲିଲା ପରେ ଆପଣ LT ଗିଲ୍ଟ ବିଜ୍କୁ ଆପଣ କିଣି ଚାଲନ୍ତୁ, କିଣି ଚାଲନ୍ତୁ। ସରି, ମୁଁ ଆପଣଙ୍କୁ କିଣିବା ପାଇଁ କହିପାରିବିନି। କ'ଣ ପାଇଁ ମୁଁ କୌଣସି ସେବି ରେଜିଷ୍ଟର ନାହିଁ, କେବଳ ଏଜୁକେସନ୍ ପର୍ପଜ୍ ପାଇଁ ଭିଡ଼ିଓ ବନାଉଛି। ଯେତେବେଳେ ବି ଆପଣ ଇନଭେଷ୍ଟ କରିବେ ଷ୍ଟକ୍ ମାର୍କେଟରେ, ଆପଣଙ୍କ ଫାଇନାନ୍ସିଆଲ ଆଡ଼ଭାଇଜରକୁ ବୁଝିକି କରିବେ। ମୁଁ ମୋର କିଣି ଚାଲିବି, ମୋ ପାଖରେ ଯେତେବେଳେ ପଇସା ନଥିବ, ମୁଁ ମୋର କିଣି ଚାଲିବି ପଇସା, ତାପରେ ମୁଁ ପଇସା ବଢ଼େଇ ଚାଲିବି। ତାପରେ କ'ଣ କରିବି ସେଇ ଜିନିଷଟା ମୁଁ ଆପଣଙ୍କୁ ବତାଉଛି ଯେ ମୁଁ 5%, 3%, 10% ଯେଉଁ ନିୟମ ଅଛି ସେଇଟା ତ ଚାଲିବ ମୋର, ତାପରେ କ'ଣ କରାଯିବ ସେଇ ଜିନିଷଟା ମୁଁ ଦେଖାଉଛି। ଦେଖନ୍ତୁ, ଏଇଠି ମୁଁ ଗୋଟେ ଜିନିଷ କମ୍ପେୟାର କରିବି, ମୋର କମ୍ପେୟାର କରୁଛି ମୁଁ ମୋର IT ବି ସହିତ ମୁଁ କମ୍ପେୟାର କରିବି, ଠିକ୍ ଅଛି। ଗୋଟେ ମିନିଟ୍। IT ବିଜ୍, IT ବିଜ୍ ଆପଣ ଜାଣିଥିବେ, ଆମର ଯେଉଁ IT ସେକ୍ଟରକୁ କଭର୍ କରୁଛି। IT beach Nippon ଇଣ୍ଡିଆରେ ମୁଁ ଏଇଠି ଇଏ କଲି। ମୁଁ କଲା ପରେ ଆପଣ ଦେଖନ୍ତୁ, ଏଇଠି ୱାନ୍ ମନ୍ଥର ଚାର୍ଟ ଲଗେଇଛି। ଏଇଠି IT ବିଜ୍ର ହେଉଛି ହଳଦିଆ ଗାରଟା, ଠିକ୍ ଅଛି। IT ବିଜ୍ର ଏଇଟା ହଳଦିଆ ଗାରଟା। ତ ଏଇଠି ଯେତେବେଳେ ମୁଁ ଲଗେଇଲି, ଏଇ ମାସ ଭିତରେ, ମୁଁ କହୁଛି ଏଇ ମାସ ଭିତରେ ସିଏ କ'ଣ କରିଛି? IT beach ଆପଣଙ୍କର ବଣ୍ଡକୁ କାଟିକି ତଳକୁ ଆସିଛି। ତ ମୁଁ ଏଇଠି ପଇସା ଲଗେଇବି, ମୁଁ ଏଇଠି ପ୍ରଫିଟ୍ ବୁକିଂ କରିବି। ଆଉ ଏଇଠି ବର୍ତ୍ତମାନ ମୋର ପଇସା ଲଗେଇବା ଟାଇମ୍ ଆସିଗଲା। ଆପଣଙ୍କୁ ଦେଖେଇଲି, ଯେତେବେଳେ ବି ଯେଉଁ ETF ଆପଣଙ୍କର ବଣ୍ଡକୁ କାଟିକି ତଳକୁ ଆସିବ, ସେତେବେଳେ ପଇସା ଲଗେଇବାର ଭଲ ମୌକା। ତ ଏଇଟା ଯେତେବେଳେ ମୁଁ ଗୋଟେ ମାସ ମନ୍ଥର ଲଗେଇଦେଲି, ତ ଆପଣ ଦେଖିଲେ ବର୍ତ୍ତମାନ ମୋ ପାଖରେ ଦୁଇଟା ମୌକା ଥିଲା। ଏଇଠି ପଇସା ଲଗେଇବି ମୁଁ, ଏଇଠି ପଇସା, ଯେହେତୁ ଇଏ ତଳେ ଅଛି, ମୁଁ ପଇସା ଲଗେଇ ଚାଲିବି। ବଣ୍ଡରୁ ଯେତେବେଳେ ତଳେ ଥିବ, ଯେତେବେଳେ ଉପରକୁ ଯିବ, ମୁଁ ଏଇଠି ପ୍ରଫିଟ୍ ବୁକ୍ କରିପାରେ, ଏଇଠି ପ୍ରଫିଟ୍ ବୁକ୍ କରିପାରେ, ନହେଲେ ମାର୍କେଟକୁ 2% କି 1% ଦେଇକି ମୁଁ ଏଇଠି ପ୍ରଫିଟ୍ ବୁକ୍ କରିଦେବି। ତ କିଛି ଅସୁବିଧା ନାହିଁ। ବର୍ତ୍ତମାନ ମୋ ପାଖରେ ପୁଣି ମୌକା ଅଛି, ମୁଁ ଏଇଠି କି ବାଇ କରିବି, ଏଇଠି ବାଇ କରିବି। ତ ଏଇ ଜିନିଷ ମୁଁ ଆପଣଙ୍କୁ ଦେଖେଇଲି। ତ ଠିକ୍ ଅଛି, ୟାକୁ ଆମେ କାଟିଦେବା। IT ବିଜ୍ଟା ଆମର ହେଇଗଲା। ବର୍ତ୍ତମାନ ଆମେ ଦେଖିବା IT ବି ଗଲା, ଫାର୍ମା ବି। ଫାର୍ମା ବି କ'ଣ କରିଛି ଦେଖିଦେବା। ଫାର୍ମା ବିର ଦୁଇ ତିନିଟା ଆପଣଙ୍କୁ କମ୍ପେୟାର କରିକି ଦେଖାଉଛି, ଯାହାଫଳରେ କି ଆପଣଙ୍କୁ ବୁଝିବା ପାଇଁ ସୁବିଧା ହେବ। ଗୋଟେ ମିନିଟ୍, ଗୋଟେ ମିନିଟ୍। ଫାର୍ମା ବିଜ୍ ନିପନ ଇଣ୍ଡିଆର ଆପଣ ଦେଖନ୍ତୁ, ଇଏ କ'ଣ କରିଛି? ଇଏ ଦେଖନ୍ତୁ, ଏଇଠି ଉପରେ ଅଛି, ଆପଣଙ୍କର ବଣ୍ଡରୁ ଉପରେ ଅଛି ୱାନ୍ ମନ୍ଥରେ, ଠିକ୍ ଅଛି। ଆପଣ ଦେଖନ୍ତୁ, ଏଇଠି ଆପଣଙ୍କର ଉପରେ ଅଛି। ତେଣୁ ବର୍ତ୍ତମାନ ମୁଁ ବାଇ କରିବିନି। ବର୍ତ୍ତମାନ ମୁଁ ବାଇ କରିବିନି। କ'ଣ ପାଇଁ କରିବିନି? ବର୍ତ୍ତମାନ ମୁଁ ବାଇ କରିବିନି କ'ଣ ପାଇଁ? ଇଏ ବଣ୍ଡକୁ କାଟିକି ଉପରକୁ ପଳେଇଛି। ମୋର ବାଇ କରିବା ଟାଇମ୍ କେଉଁଠି ଥିଲା? ଏଇଠି ଟାଇମ୍ ଥିଲା, ଏଇଠି ଟାଇମ୍ ଥିଲା। ଆଉ ସେଲ୍ କରିବା ଟାଇମ୍ କେଉଁଠି ଥିଲା? ଏଇଠି ଟାଇମ୍ ଥିଲା। ତ ଏଇଗୁଡ଼ା ହେଉଛି ଆମର ପ୍ରଫିଟ୍ ବୁକିଂ କରିବାର ଟାଇମ୍। ଏଇଠୁ ଯେତେବେଳେ ଉଠିଯିବ, ଯେତେବେଳେ ବଣ୍ଡକୁ ସିଏ କାଟିବ, ତ ପ୍ରଫିଟ୍ ବୁକିଂ କରିହେବ। ତାପରେ ଆପଣଙ୍କର 6 ମନ୍ଥର ଲଗେଇ ଦେଉଛି। ଦେଖନ୍ତୁ, ସିଏ କେତେ ଆପଣଙ୍କର ବଣ୍ଡରୁ ଉପରକୁ ପଳେଇଛି। ୱାନ୍ ଇୟର୍ର ଦେଖିବେ, ୱାନ୍ ଇୟର୍ ବି ଆପଣଙ୍କୁ ବଣ୍ଡରୁ ଉପରକୁ ପଳେଇଛି। 5 ଇୟର୍ର ଦେଖିବେ, ଏ 5 ଇୟର୍ ଯେହେତୁ ପଛରୁ ଆପଣଙ୍କର ଷ୍ଟାର୍ଟ ହେଇଛି, ତ ଇଏ କାଟିଛି, ଉପରକୁ ଯାଇଛି ବଣ୍ଡକୁ। ତ ମୁଁ ଯେଉଁ ମନ୍ଥରେ ଯେଉଁ ଇନକମ୍ କରିବା ପାଇଁ ଚାହୁଁଛି, ସେଇ ଜିନିଷଟା ଆପଣଙ୍କୁ ଦେଖାଇବା ପାଇଁ ଚାହୁଁଛି। ଏଇଟା ଗୋଟେ ମାନେ ତାର ଯେଉଁଟାକି ଆପଣଙ୍କୁ ବତେଇଲି ପ୍ଲାନ୍ ଯେଉଁ ଜିନିଷଟା। ତାପରେ ଏଇଟା ଗଲା ଆପଣଙ୍କର ନିପନ ଇଣ୍ଡିଆ ଫାର୍ମା ବିଚ୍ ଗଲା ଆପଣଙ୍କର, ଠିକ୍ ଅଛି। ତାପରେ ଆଉ ଗୋଟେ ଦୁଇଟା ଦେଖିଦେବା। ନିଫ୍ଟି ବିଚ୍କୁ ଦେଖିଦେବା ଆମେ, ଯେଉଁଟା ମେନ୍ ଆପଣଙ୍କର ନିଫ୍ଟି 50କୁ କଭର କରୁଛି। ନିଫ୍ଟି ବିଚ୍ ଦେଖିଦେବା। ନିଫ୍ଟି ବିଚ୍ କ'ଣ କରିଛି, ବଣ୍ଡ ସହିତ ତାର କ'ଣ ଚାଲିଛି ଦେଖନ୍ତୁ। ବର୍ତ୍ତମାନ ନିଫ୍ଟି ବିଚ୍ରେ ଭଲ ମୌକା ଅଛି। ଆପଣ ଏଠି ଜାଣିପାରୁଥିବେ, ବଣ୍ଡକୁ ସେ କାଟିକି କେତେ ତଳକୁ ଆସିଛି। ଦେଖନ୍ତୁ, ଏଠି କେତେ ତଳକୁ ଆସିଛି। ଏଇଠି ବର୍ତ୍ତମାନ ପଇସା ଲଗେଇବାର ଭଲ ମୌକା ଅଛି। କ'ଣ ପାଇଁ? ଆପଣ ଏଇଠି ଦେଖନ୍ତୁ, 6 ମନ୍ଥର ଚାର୍ଟକୁ ଆମେ ପଳେଇବା। ସିଏ ତଳେ ବର୍ତ୍ତମାନ ବି 6 ମନ୍ଥର ଚାର୍ଟରେ ବି ଅଳ୍ପ ତଳକୁ ଅଛି, କିନ୍ତୁ ୱାନ୍ ଇୟର୍କୁ ଗଲାବେଳକୁ ସେ ବଣ୍ଡକୁ କାଟି ଦେଇଛି। 5 ଇୟର୍ସର ଗଲାବେଳକୁ ଆପଣଙ୍କର ବଣ୍ଡରୁ ସେ ବହୁତ ଗ୍ୟାପ୍ କରିଦେଇଛି। ଦେଖନ୍ତୁ, ବହୁତ ଗ୍ୟାପ୍ ଆପଣଙ୍କୁ କରିଦେଇଛି। ତେଣୁ ସବୁବେଳେ ଯେଉଁ ୱାନ୍ ମନ୍ଥରେ ଯେଉଁ ପଇସା କମେଇବା କଥା ମୁଁ କହୁଛି, ୱାନ୍ ମନ୍ଥରେ ଯେଉଁ ଜିନିଷଟା ମୁଁ ରିଟର୍ଣ୍ଣ ଯେଉଁଟା ଚେଷ୍ଟା କରୁଛି, ଯେଉଁଟାକି 5%ରୁ 3 ମାନେ 10%, 20% ମୁଁ ରିଟର୍ଣ୍ଣ କରିବି। ତ ଏଇ ଜିନିଷଟା ଯେଉଁ ETFକୁ ମୋର ନେବାର ଅଛି, ମୁଁ ଟିକେ ବଣ୍ଡ ସହିତ ତୁଳନା କରିବି। ବଣ୍ଡ ସହିତ ତୁଳନା କରିବି, ସେ ତଳେ ଅଛି ନା ଉପରେ ଅଛି। ଯଦି ତଳେ ଅଛି, ତାହେଲେ ମୋର ଏଇଗୁଡ଼ାରେ ବାଇଙ୍ଗ ଆସିଯିବ। ଯେଉଁଠି ହେଲେ ବି ବାଇଙ୍ଗ କରିବା ପାଇଁ ପଡ଼ିବ। ଆଉ ଦେଖନ୍ତୁ, ଏଠି ଧରନ୍ତୁ ଏଇ ମାସ ଏଇଠି ମୁଁ ବାଇଙ୍ଗ କଲି କି ଏଇଠି ବାଇଙ୍ଗ କଲି, ଉପରକୁ ଉଠିଲା। ଦେଖନ୍ତୁ, ଏଇ ଭିତରେ ମୁଁ ଯେଉଁଠି ହେଲେ ପ୍ରଫିଟ୍ ବୁକ୍ କରିବି। ମାର୍କେଟକୁ 1%, 2% ଦେଇଦେଲି, ତାପରେ ଫେର ଡାଉନ୍ ଆସିଗଲା ଏଇଠି। ତ ସେଇଟା ହେଲା ଜିନିଷ। ଏଇ ଜିନିଷ ଗୁଡ଼ା ଆପଣ ଦେଖିବେ। ତ ଠିକ୍ ଅଛି, ଏଇଟା ଗୋଟେ ଆପଣ ଦେଖିଦେଲେ। ଆଉ ଗୋଟେ ଦୁଇଟା ଆମେ ଦେଖିଦେବା, ଯାହାଫଳରେ କି ଆପଣଙ୍କୁ ବୁଝିବା ପାଇଁ ସୁବିଧା ହେବ। ଇଏ ଗଲା। ତାପରେ ଆପଣଙ୍କର କମ୍ପେୟାର ଟୁ ନିଫ୍ଟି ବି କରିଦେଲି। ଆପଣଙ୍କୁ ହେଲ୍ଦି କରିଦେବା ଟିକେ। ହେଲ୍ଦିର କ'ଣ ଅଛି? HEALTHY, ହେଲ୍ଦିର THY। ଆରେ ୟାର, ଜଲ୍ଦି ଆଦିତ୍ୟ ବିର୍ଲା ହେଲ୍ଦି। ହେଲ୍ଦି କ'ଣ କରିଛି ଦେଖିବା। ଦେଖନ୍ତୁ, ହେଲ୍ଦି ମଧ୍ୟ ଉପରେ ଅଛି। ତେଣୁ ବର୍ତ୍ତମାନ ୟାକୁ ଆମେ ବାଇ କରିବାନି। ହେଲ୍ଦିକୁ ମୁଁ ବାଇ କରିବିନି ବର୍ତ୍ତମାନ। କ'ଣ ପାଇଁ? ଇଏ ବଣ୍ଡକୁ କାଟିକି ଉପରେ ପଳେଇଛି। ଯଦି ମୋର ବାଇ କରିବାର ଥିଲା, ଏଇଠି ବାଇ କରିଦେଲେ ବର୍ତ୍ତମାନ ଏଇ ଜାଗାରେ ମୁଁ ପ୍ରଫିଟ୍ ବୁକିଂ କରିଥାନ୍ତି ଗୋଟେ ମାସ ଭିତରେ। ତ ଠିକ୍ ଅଛି, ଏଇ ଜିନିଷ ଗୁଡ଼ା ଯେଉଁ ଆପଣଙ୍କୁ ମୁଁ ବତଉଛି।
ଦେଖିଦେବା ଯଦି ଦେଖେଇବ। ସେମିତି କିଛି ନାହିଁ। ମାନେ ଦେଖନ୍ତୁ, ଏଇଠି ଆପଣଙ୍କର ଗୋଟେ ମାସ ଭିତରେ ଇଏ 2.6, 2.56, ମାନେ 2.5% ପାଖାପାଖି ଆପଣଙ୍କୁ ରିଟର୍ଣ୍ଣ ଦେଇଛି। ତ ଯେତେବେଳେ ବଡ଼ ଆମାଉଣ୍ଟ ହେଇଯିବ ଆପଣଙ୍କର, ଏଇଟା ବି ବହୁତ। 2% ମାନେ ଗୋଟେ ମାସ ଭିତରେ ଆପଣ ବାହାର କରିବେ ଯଦି, 12 ଦୁଣେ 24, ମାନେ 24% ଆପଣ ରିଟର୍ଣ୍ଣ ବାହାର କରୁଛନ୍ତି, ତ ସେଇଟା କହିହେବନି। ତ ଏଇ ଜିନିଷ ଗୁଡ଼ା ଦେଖିବେ, କେଉଁ ETF ବର୍ତ୍ତମାନ ଖସିଛି, କେଉଁ ETF ଉପରକୁ ଯାଇଛି, ସେଇଟା ଗଲା। ତାପରେ ଆମେ ସିଲଭର ବିଚ୍କୁ କମ୍ପେୟାର କରିଦେବା, ସବୁ ଜିନିଷ ଦେଖିଦେବା। ସିଲଭର ବିଚ୍ ବି ଟିକେ ଦେଖିଦେବା। ଆପଣ ବି ନିଜେ ଦେଖିବେ ଯାହା। ଆଉ ମୁଁ କହି ରଖୁଛି, ମୁଁ କୌଣସି ସେବି ରେଜିଷ୍ଟର ନାହିଁ। ତେଣୁକରି ଆପଣ ନିଜେ ନିଜେ ଆପଣ ଏଗୁଡ଼ା ସବୁ କରିବେ, ଯାହାଫଳରେ କି ଆପଣ, ସେଥିପାଇଁ ମୁଁ ଦେଖେଇ ଦେଉଛି ସିଲଭର ବିଚ୍ କ'ଣ କରୁଛି। ଦେଖନ୍ତୁ, ସିଲଭର ବିଚ୍ରେ ବି ମଧ୍ୟ ଭଲ ମୌକା ଅଛି ଆପଣଙ୍କର। ସିଏ ଆପଣଙ୍କର ଟୁ ମାନେ ବଣ୍ଡକୁ କାଟିକି ତଳକୁ ଆସିଛି। ଏଇଗୁଡ଼ା ଦେଖନ୍ତୁ, ସିଲଭର ବିଚ୍ରେ ଆପଣ ଯଦି ଏଇଗୁଡ଼ାରେ ପଇସା, ମାନେ ମୁଁ ଲଗେଇଥାନ୍ତି ପଇସା, ତାହେଲେ ମୋର ପ୍ରଫିଟ୍ ବୁକ୍ ଏଇଠି କରିଥାନ୍ତି। ଆଉ ଥରେ ଡାଉନ୍ ଆସିଲା, ବର୍ତ୍ତମାନ ଏଇଠି ମୋର ବାଇଙ୍ଗ ରହିଥାନ୍ତା। ତ ଏଇ ଟାଇପ୍ର ହେଲେ ଆମେ ଯେଉଁ 5%, 10% ଆଉ 3% କରିଛି, ତ ସେଇଟା ଆପଣ ତ କରିଚାଲିବେ। ତା ସହିତ ୟା ଏଇ ଯେଉଁ ଜିନିଷଟାକୁ କରିକି ଆପଣ ମାସକୁ ଯେଉଁ ଇନକମ୍ଟା କରିବା ପାଇଁ ଚାହୁଁଥିବେ, 2% କି 3% ଯେଉଁ ରିଟର୍ଣ୍ଣ ଜେନେରେଟ୍ କରିବା ପାଇଁ ଚାହୁଁଥିବେ, ତ ଏଇ ଜିନିଷଟା ଆପଣ କରିପାରିବେ। ସିଲଭର ଗଲା। ବର୍ତ୍ତମାନ ଆମେ ଦେଖିଦେବା ଗୋଲ୍ଡକୁ ଟିକେ ଦେଖିଦେବା। ତାପରେ ଆପଣ ନିଜେ ସବୁ ଜିନିଷ କରିବେ, ମୁଁ ବାସ୍ ଶିଖେଇ ଦେଉଛି ଆପଣଙ୍କୁ। Gold beach, sorry, gold B gold beach କ'ଣ କରୁଛି ଦେଖିବା। ଦେଖନ୍ତୁ, ଗୋଲ୍ଡ ବିଚ୍ ମଧ୍ୟ ଆପଣଙ୍କର ୱାନ୍ ମନ୍ଥରେ ଆପଣଙ୍କୁ ମୌକା ଦେଇଥିଲା। ଆପଣ ଏଇଠି ବାଇଙ୍ଗ, ଏଇଠି ବାଇଙ୍ଗ, ଏଇଠି ବାଇଙ୍ଗ କି ଏଇଠି ବାଇଙ୍ଗ କଲେ, ଏଇଠି ଛାଡ଼ିଦେଲେ ଉଠୁଥିଲା। ଏଇଠି ବାଇଙ୍ଗ କଲେ, ଏଇଠି ଗୋଟେ ବାଇଙ୍ଗ କଲେ, ଏଇଠି ଯେତେବେଳେ ଆପଣଙ୍କୁ ଗଲା, ବାସ୍ ଏଇଠୁ ଆପଣ ଏଇଠି ବି ଯଦି ଆପଣ ପ୍ରଫିଟ୍ ବୁକ୍ କଲେ କି ଏଇଠି ବି ପ୍ରଫିଟ୍ ବୁକ୍ କଲି ମୁଁ, ତାହେଲେ ଭଲ ବେନିଫିଟ୍ ପାଇ। ବର୍ତ୍ତମାନ ବି ମୌକା ଅଛି ଆପଣଙ୍କର, ମାନେ ଗୋଲ୍ଡରେ ଭଲ ମୌକା ଅଛି। ଠିକ୍ ଅଛି, ଏଇ ଜିନିଷ ମୁଁ ଆପଣଙ୍କୁ ସବୁ ଯେଉଁ ମନ୍ଥଲି ଇନକମ୍ ସେଇଟା ଦେଖେଇ ଦେଉଥିଲି। ଆଉ ଗୋଟେ ଜିନିଷ ଦେଖିଦେବା ଆମର। ସିଲଭର ଗଲା, ଗୋଲ୍ଡ ଗଲା, PVT bank ଦେଖିଦେବା। PVT bank ଦେଖିଦେବା। PVT BANI ETF, ETF। ଠିକ୍ ଅଛି, ଏଠି ବାହାରିଗଲା। ଇଏ ମଧ୍ୟ ଭଲ ମୌକା ଦେଇଛି। ଯେହେତୁ ନିଫ୍ଟି ଖସିଛି, ସବୁ ଜିନିଷର ଆପଣଙ୍କର ମୌକା ଅଛି। ଏଇଠି ଆପଣ ଯଦି ବାଇ କରିଥାନ୍ତେ, ଏଇଠି ସେଲ୍ କରିଥାନ୍ତେ, ମାନେ ମୁଁ ଯଦି ବାଇ କରିଥାନ୍ତେ, ଏଇଠି ସେଲ୍ କରିଥାନ୍ତେ। ଏଇଠି ବାଇ କଲେ, ବର୍ତ୍ତମାନ ମୌକା ଅଛି। କିନ୍ତୁ ଆପଣ ଯେତେବେଳେ ବି ୱାନ୍ ଇୟର୍ ଲଗେଇଦେବେ କି 5 ଇୟର୍ ଲଗେଇଦେବେ, ମ୍ୟାକ୍ସିମମ୍ ଟାଇମ୍ ଆପଣଙ୍କର, ସରି, ୟାର ତ ଆସିନି, ୱାନ୍ ଇୟର୍ର ହିଁ ଲଗେଇବା। ୱାନ୍ ଇୟର୍ରେ ଇଏ ଯେହେତୁ ପ୍ରାଇଭେଟ୍ ବ୍ୟାଙ୍କ ବର୍ତ୍ତମାନ ଭଲ କିଛି ରିଟର୍ଣ୍ଣ ଦେଇନି, ତେଣୁକରି ଇଏ ଡାଉନରେ ଚାଲିଛି। ତଥାପି ଏଇଠି ଦେଖନ୍ତୁ, ଆପଣ ଏଇ ଆପଣଙ୍କ ବଣ୍ଡକୁ ଯେତେବେଳେ ସେ କାଟିବ, ଆପଣ ସବୁବେଳେ ପ୍ରଫିଟ୍ ବୁକିଂ କରିବା ପାଇଁ ଚେଷ୍ଟା କରିବେ। ଆଉ ରହିଗଲା ଆଉ ଗୋଟେ ଜିନିଷ, ଆଉ ଗୋଟେ ଦେଖିଦେବା ଆମେ LPL 30 ETF ଯେଉଁଟା ଆମର ଅଛି, ସେଇଟାକୁ ଦେଖିଦେବା। ସେଇଟା ବହୁତ କମ୍ ଦିନ ହେଲା ଲଞ୍ଚ ହେଇଛି LPL। ଆପଣ ଏଇଭଳିଆ 30ଟା ସାରା ETFକୁ ପ୍ରତ୍ୟେକ ଦିନ ଦେଖୁଥିବେ। ଯେତେବେଳେ ସିଏ ଆପଣଙ୍କର ବଣ୍ଡକୁ କାଟୁଥିବ, ସେତେବେଳେ ଆପଣ ଏଇଟା ଆସିଗଲା LPL 30 ETF। LPL ଆପଣଙ୍କର ୱାନ୍ ଇୟର୍ ନାହିଁ, ୱାନ୍ ମନ୍ଥର ଆମେ ଲଗେଇବା। ଇଏ ମଧ୍ୟ ଆପଣଙ୍କର ବଣ୍ଡରୁ ତଳକୁ ଯାଇଛି। ତ ଏଇଠି ଆପଣଙ୍କର ଭଲ, ମାନେ ମୋ ପାଇଁ ଭଲ ମୌକା ଅଛି ବାଇଙ୍ଗ କରିବା ପାଇଁ। ଏଇଠି ଦେଖନ୍ତୁ, ଯଦି ମୁଁ ବାଇଙ୍ଗ କଲି, ତାହେଲେ ଯେତେବେଳେ ବଣ୍ଡକୁ ସିଏ କାଟିବ, ମୁଁ ଅଟୋମେଟିକ୍ ଏଇଠି ସେଲ୍ କରିବି। ତ ଏଇ ଜିନିଷ ଗୁଡ଼ା ଆପଣଙ୍କୁ ବୁଝେଇବା ମାନେ କ'ଣ ହେଉଛି, ଆପଣ ନିଜେ ଦେଖିବେ, ପ୍ରତ୍ୟେକ ଦିନ ଆପଣ ତୁଳନା କରିବେ ବଣ୍ଡ ସହିତ ଯେ କେଉଁ ETFଟା ମାଇନସ୍ ଯାଇଛି। ବର୍ତ୍ତମାନ ତ ମାର୍କେଟ ଡାଉନ୍ ମାର୍କେଟ ଚାଲିଛି, ତ ମନୋବଳ ଷ୍ଟ୍ରଙ୍ଗ କରିବାର ଅଛି। ଆଉ FIIs DIIsର ଯେଉଁ ପୋଜିସନ୍ ଅଛି, କାଲି ମୁଁ ଆନାଲାଇଜ୍ କରିକି ଭିଡ଼ିଓ ଅପଲୋଡ଼ କରିଦେବି ଆପଣଙ୍କୁ ସନ୍ଧ୍ୟାବେଳକୁ। କ'ଣ ପାଇଁ କାଲି ଛୁଟି ଅଛି, ଖ୍ରୀଷ୍ଟମାସ ଅଛି, ଆପଣ ଜାଣିଛନ୍ତି। ତ ମୁଁ ଏଇ ଯେଉଁ ଜିନିଷ ବୁଝେଇଲି, ଆପଣ ସଦାବେଳେ ବଣ୍ଡକୁ ଯେତେବେଳେ କାଟିକିରି ଗୋଟେ ETF ତଳକୁ ଆସିବ, ସେତେବେଳେ ବାଇଙ୍ଗର ଚାନ୍ସେସ୍ ରହୁଛି। ତାପରେ ଉପରକୁ ଯେତେ ଉଠିବ, ଆପଣ ସେଲ୍ର ଚାନ୍ସେସ୍ ରହୁଛି। ଏଇଠି ମୁଁ ଆଉ ଗୋଟେ କଥା କହି ରଖୁଛି ଯେ 5%, 3% ଆଉ 10% ସିଏ ଅଲଗା ରହିଲା, ଏଟା ଅଲଗା ନିୟମ, ଆପଣ ମନେ ରଖନ୍ତୁ। ଏଇଟା ହେଉଛି ଅଲଗା। ଏଇଟା ବି ସୁଇଙ୍ଗ, କିନ୍ତୁ ସିଏ ଅଲଗା ସୁଇଙ୍ଗ, ଇଏ ଅଲଗା ସୁଇଙ୍ଗ। ୟାକୁ ତାକୁ ମିଶେଇକି ଆପଣ କରିବେନି କେବେ ବି। ତାକୁ ଅଲଗା ରଖିବେ, ୟାକୁ ଅଲଗା ରଖିବେ। କ'ଣ ପାଇଁ ଆପଣ ଦେଖି ଚାଲିବେ କେତେବେଳେ ମାନେ ଆପଣଙ୍କର ବଣ୍ଡକୁ ସିଏ କାଟିକି ତଳକୁ ଯାଇଛି। ତ LT ଗିଲ୍ଟ ବିଚ୍ ସହିତ ସବୁ ଜିନିଷକୁ ଆପଣ ତୁଳନା କରିବେ, ସବୁ ଇଟିଏଫ୍କୁ, ଯେଉଁ 30ଟା ଇଟିଏଫ୍ ଅଛି। ତ ତାପରେ ଆପଣ ସେଇଠୁ ଡିସାଇଡ଼୍ କରିବେ କେଉଁ ଇଟିଏଫ୍ଟା ବର୍ତ୍ତମାନ ବଢ଼ିବ, କେଉଁଟା କମିବ, ନିଜେ ଦେଖିବେ। ତାପରେ ମୁଁ ଯେଉଁ ଜିନିଷ ଆପଣଙ୍କୁ ବତାଉଛି, ସବୁ ନିଜେ ନିଜେ ଆପଣ ବୁଝିବେ, ନିଜେ ରିସର୍ଚ୍ଚ କରିବେ। ମୁଁ ସବୁବେଳେ କହୁଛି, ନିଜେ ରିସର୍ଚ୍ଚ କରିବେ। ଦେଖନ୍ତୁ, LPL 30 ETF ଆପଣଙ୍କର ଗୋଟେ ମାସ ଯେତେବେଳେ, ସରି, ୱାନ୍ ଇୟର୍ ଲଗେଇଦେଲା ବେଳକୁ ଆପଣଙ୍କର ନିହାତି ସିଏ ଭଲ ପରସେଣ୍ଟେଜରେ ରିଟର୍ଣ୍ଣ ଦେଇଛି। ଏଠି ଦେଖିପାରୁଥିବେ, 19% ରିଟର୍ଣ୍ଣ ଦେଇଛି। ତ ମୁଁ ଯେଉଁ ଜିନିଷଟା କହିଲି, ଯେତେବେଳେ ବି ସିଏ ବଣ୍ଡକୁ କାଟିବ, ସେତେବେଳେ ଆପଣଙ୍କର ମାନେ ମୋର ବାଇଙ୍ଗ ଅପସନ୍ ରହିବ। ମାନେ ଏଇଟା ସୁଇଙ୍ଗ, ଏଇଟା ଗୋଟେ ଅଲଗା ଟାଇପ୍ର ସୁଇଙ୍ଗ ଆପଣଙ୍କୁ ବୁଝେଇଲି। ଯେଉଁ ଜିନିଷ 3%, 5%, 10%ର ସୁଇଙ୍ଗ ବୁଝେଇଥିଲି। ପ୍ଲସ୍ ବର୍ତ୍ତମାନ ବଣ୍ଡକୁ କାଟିକି ଯେଉଁ ଇଟିଏଫ୍ ଯାଇଥିବ, ତାକୁ ସେଇଠି ବାଇଙ୍ଗ କରିକି ୱାନ୍ ମନ୍ଥରେ ତାକୁ ସେଇଠି ଆମର ବାଇଙ୍ଗ କରିକି ଆମେ କେମିତି ଭଲ ପଇସା ଜେନେରେଟ୍ କରିପାରିବା, ସେଇ ଜିନିଷଟା ମୁଁ ଆପଣଙ୍କୁ ଦେଖେଇଲି। ସାଧାରଣ ଭାଷାରେ, ଓଡ଼ିଆ ଭାଷାରେ ଆପଣଙ୍କୁ ବୁଝେଇଦେଲି। ଆପଣ ଯଦି ବୁଝିବା ପାଇଁ ଚାହୁଁଛନ୍ତି, ତାହେଲେ ମୁଁ ବୁଝେଇବା ପାଇଁ ରେଡ଼ି ଅଛି। ବାସ୍, ଆପଣ ବୁଝେଇବା ପାଇଁ ବୁଝିଯାଆନ୍ତୁ ଯେଉଁ ଜିନିଷଟା କି ମୁଁ ଆପଣଙ୍କୁ ବୁଝେଇବା ପାଇଁ ଚେଷ୍ଟା କରୁଥିଲି। ଆଉ ଲିକ୍ୱିଡ଼ ବି ଯେଉଁ ଜିନିଷଟା ଭାଇ ଆମର ପଚାରିଥିଲେ, ତାଙ୍କୁ ବି ଦେଖେଇଦେଲି। ଲିକ୍ୱିଡ଼ ବିଜ୍ କ୍ୱେଶ୍ଚନ୍ ଯେଉଁ ଥିଲା, ନିପନ ଇଣ୍ଡିଆ ଇଟିଏଫ୍ର 1D rate liquid ବିଜ୍ ଯେଉଁଟା, ଦେଖନ୍ତୁ, ତାର ପୁରା ରେଟ୍ ସେମ୍ 1000 ଟଙ୍କା ଚାଲିଛି, ନହେଲେ 999, ବାସ୍, ଆଉ ଏପଟ ସେପଟ ହେବନି। ତ ଆପଣ ସଦାବେଳେ LT ଗିଲ୍ଟ ବିଜ୍କୁ ନିଅନ୍ତୁ, ଯେହେତୁ ଆମେ ସାଧାରଣ ବର୍ଗର ଲୋକ, ବେଶୀ ପଇସା ଆମର ନାହିଁ। ତ ଏଇଭଳିଆ ଡାଟା ଦେଖେଇ ଦେଖେଇ ବୁଝେଇଲା ବେଳକୁ ନିହାତି ଭିଡ଼ିଓ ଲମ୍ବା ହେଇଯାଉଛି। ତ ଆଶା କରୁଛି ଆପଣ ଭିଡ଼ିଓକୁ ଭଲକି ବୁଝିଥିବେ। ଯଦି ବୁଝିଛନ୍ତି, ତାହେଲେ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବେ ଆଉ ଲାଇକ୍, କମେଣ୍ଟ କରିବେ, ସେୟାର କରିବେ, ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି ଷ୍ଟକ୍ ମାର୍କେଟକୁ ଆସିବା ପାଇଁ। ତ ମୁଁ ଗୋଟେ କଥା କହି ରଖୁଛି, ଏଇ ଚ୍ୟାନେଲରେ କେବେ ବି ଆପଣ ରାତାରାତି ଧନୀ ହେଇପାରିବେନି। ପେସେନ୍ସ ରଖିବା ପାଇଁ ପଡ଼ିବ ଆଉ ଧୈର୍ଯ୍ୟର ସହିତ ସବୁ ଭିଡ଼ିଓକୁ ଦେଖିବା ପାଇଁ ପଡ଼ିବ ଆଉ ବୁଝିବା ପାଇଁ ପଡ଼ିବ। କ'ଣ ପାଇଁ ଷ୍ଟକ୍ ମାର୍କେଟ ବହୁତ ବଡ଼ ଜିନିଷ, ଆଉ ଥରେ ବୁଝିଗଲା ପରେ ଇଏ କିଛି ନାହିଁ ଆପଣଙ୍କ ପାଇଁ, ବହୁତ ସାଧାରଣ ଜିନିଷ। କିନ୍ତୁ ଆଖି ବନ୍ଦ କରି କେତେବେଳେ ବି ପଇସା ଲଗେଇବେନି। ମୁଁ କୌଣସି ସେବି ରେଜିଷ୍ଟର ନୁହେଁ ଯେ ଆପଣଙ୍କୁ ପଇସା ଲଗେଇବା ପାଇଁ କି ଆପଣଙ୍କୁ ବାଇ ସେଲ୍ କରିବା ପାଇଁ କହିପାରିବି। ଯେତେବେଳେ ବି ଇନଭେଷ୍ଟ କରିବେ, ଆପଣଙ୍କର ଫାଇନାନ୍ସିଆଲ ଆଡ଼ଭାଇଜରକୁ ପଚାରିକି ହିଁ କରିବେ। ଏଇଟା ମୋର ଆପଣଙ୍କୁ ବହୁତ ମାନେ ରିକ୍ୱେଷ୍ଟ କହିଲା ଭଳିଆ ମୁଁ ଆପଣଙ୍କୁ କହୁଛି। କ'ଣ ପାଇଁ ଷ୍ଟକ୍ ମାର୍କେଟର କୌଣସି ଭରସା ନାହିଁ, କେତେବେଳେ କ'ଣ ହେବ କହିହେବନି। ନହେଲେ ଆପଣ କହିବେ ଯେ ଆପଣ ବତଉଥିଲେ, ଆମେ ସେଇ ହିସାବରେ କାମ କଲୁ। ଏଇଟା କୌଣସି ବତାବତି ନାହିଁ। ମୁଁ ଯେଉଁଟା କରୁଛି, ସେଇ ଜିନିଷଟା ମୁଁ ଆପଣଙ୍କୁ ଏଜୁକେସନ୍ ହିସାବରେ ବତାଉଛି। ଆପଣ ନିଜେ ରିସର୍ଚ୍ଚ କରିବେ, ନିଜେ NSE ସାଇଟ୍କୁ ଯିବେ, ନିଜେ ବଣ୍ଡ ସହିତ ସବୁ ଇଟିଏଫ୍କୁ ଆପଣ କ'ଣ କୁହନ୍ତି ତୁଳନା କରିବେ। ତାପରେ ଆପଣ 5%, 3%ରେ କମ୍ କମ୍ ପଇସା ଲଗେଇକି ପ୍ରଥମ ଆପଣ ଦେଖିବେ। ତାପରେ ଯେତେବେଳେ ଆପଣଙ୍କର ବେନିଫିଟ୍ ହେବ, ତାପରେ ଯାଇକି ଆପଣ ଆଗକୁ ବଢ଼ିବେ, ବଡ଼ ପଇସା ଲଗେଇବେ। ଯାହା କରିବା କଥା କରିବେ, ଆପଣଙ୍କ ଇଚ୍ଛା, ସେଥିରେ ମୁଁ କିଛି କହିପାରିବିନି। କିନ୍ତୁ ମୁଁ ମୋର ଯେଉଁ ଜର୍ଣ୍ଣି ରାସ୍ତା ବାଛି ନେଇଛି, ଷ୍ଟାର୍ଟ କରିଛି, ସେଇ ଜିନିଷ ଯେତିକି ମୁଁ ଶିଖିଛି, ଯେତିକି ଜାଣିଛି, ଆପଣଙ୍କୁ ବତେଇବା ପାଇଁ ଓଡ଼ିଆ ଭାଷାରେ, ସାଧାରଣ ଭାଷାରେ, ମୋ ଓଡ଼ିଶାବାସୀ କେମିତି ଭଲ ଟିକେ ପଇସାରୁ ପଇସା ରିଟର୍ଣ୍ଣ ଜେନେରେଟ୍ କରନ୍ତୁ, ସେଇ ଆଶା ନେଇକି ମୁଁ ଏଇ ଚ୍ୟାନେଲ୍ ବନେଇଛି। ତେଣୁ ଚ୍ୟାନେଲକୁ ଟିକେ ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ, ଯେଉଁମାନେ ବି ନୂଆ ଆସିଛନ୍ତି, ଭିଡ଼ିଓ ଦେଖୁଛନ୍ତି, ଯାହାଫଳରେ କି ମୁଁ ମୋଟିଭେଟ୍ ହେଇକି ଆପଣଙ୍କ ପାଇଁ ଏଇଭଳିଆ ଭଲ ଭଲ ଭିଡ଼ିଓ ନେଇ ଆସିବେ। ଠିକ୍ ଅଛି, ଆଶା କରୁଛି ଓଡ଼ିଶାବାସୀ ଭଲରେ ଥିବେ, ଖୁସିରେ ଥିବେ ଆଉ ସମସ୍ତଙ୍କର ସ୍ୱାସ୍ଥ୍ୟ ମାନେ ଦେହ ପା ସବୁ ଠିକ୍ ଥିବ। ଦେଶୀ ଭାଷାରେ ଯେଉଁଟା ଆମେ କୁହାଯାଏ, ସବୁ ସବୁ ଠିକ୍ ଥିବ। ଆଉ ଜାଣିଛନ୍ତି ତ, ଭିଡ଼ିଓ ମୋର ଲମ୍ବା ହେବ, କ'ଣ ପାଇଁ ସବୁ ଡାଟା ଦେଖିଲା ବେଳକୁ ଏଇଭଳିଆ ହୁଏ। ତ ସେଇ ଜଗନ୍ନାଥ ଭଗବାନଙ୍କ ପାଖରେ ପ୍ରାର୍ଥନା ଯେ ଆପଣମାନଙ୍କର ପକେଟରେ ସବୁବେଳେ ପଇସାର ରକେଟ୍ ଥାଉ, ଯାହାଫଳରେ କି ଛୋଟ ଛୋଟ ସ୍ୱପ୍ନ ଯେଉଁ ଅଛି, ଆମର ଯେଉଁ ସାଧାରଣ ଶ୍ରେଣୀର, ସାଧାରଣ ବର୍ଗ, ସାଧାରଣ ଶ୍ରେଣୀର ଯେଉଁ ଲୋକ ଅଳ୍ପ ପଇସା କମାଉଛି, ଆମ ସ୍ୱପ୍ନ ଯେଉଁ ଛୋଟ ଛୋଟ ସ୍ୱପ୍ନ ତ ନାହିଁ, ବଡ଼ ବଡ଼ ସ୍ୱପ୍ନ, କିନ୍ତୁ ପଇସା ହାତରେ କମ୍ ଥାଏ ଆମର। ତ ସେସବୁ ଜିନିଷ ପୁରା ହଉ ଆଶା କରୁଛି ମୁଁ। ଆଉ ଭଗବାନଙ୍କୁ ସବୁବେଳେ ସେଇ ଜିନିଷଟା ପ୍ରାର୍ଥନା କରୁଛି ଯେ ମୋ ସହିତ ଯୋଡ଼ି ହେଇକି ଓଡ଼ିଶାବାସୀ ଓଡ଼ିଶାକୁ ନିଜେ ଆଗକୁ ବଢ଼ିବା ସହିତ ଓଡ଼ିଶାକୁ ବଢ଼ିବା ପାଇଁ ସାହାଯ୍ୟ କରନ୍ତୁ। ତ ଠିକ୍ ଅଛି, ୟା ପରେ ଆଲୋ ଯେଉଁ ଭିଡ଼ିଓ ଆଣିବି ମୁଁ, ଆନାଲାଇସ୍ ଯେଉଁଟା FII DIIs କ'ଣ କରିଛନ୍ତି, ତାପରେ GSTର ବି ଯେଉଁ ଜିନିଷ ଲାଗିଛି, ଆପଣ ଜାଣିଥିବେ, ନ୍ୟୁଜ୍ରୁ ଖବର ପାଇସାରିଥିବେ। ତ ସେଇ ଜିନିଷ ଉପରେ ଆମର ଷ୍ଟକ୍ ମାର୍କେଟ ଉପରେ କ'ଣ ପ୍ରଭାବ ଅଛି, କ'ଣ ଅଛି, ସେଇ ଜିନିଷ ବି ଆପଣଙ୍କୁ ବୁଝିବା ପାଇଁ ଚେଷ୍ଟା କରିବି। ତ ଆଜି ଯେଉଁ ସୁଇଙ୍ଗର ନୂଆ ଜିନିଷଟା ଆପଣଙ୍କୁ ବତେଇଲି, ଆପଣ ଭିଡ଼ିଓକୁ ଆଗ ପଛ କରିକି ଟିକେ ଦେଖିବେ। ଠିକ୍ ଅଛି, ଧନ୍ୟବାଦ। ଓଡ଼ିଶାବାସୀଙ୍କୁ ମୋର ନମସ୍କାର।